ମୋର ଭାଗୀରଥି ସେନାପତି, ଗୋ ବ୍ଲକ ଯୁବ କଂଗ୍ରେସ ନେତା।
ଆପଣ ଜଣେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାର୍ଥୀ, କ'ଣ କହିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ମୃତ୍ୟୁ ପଛର କାରଣ କ'ଣ?
ମୁଁ ତ ସେ ମୃତ୍ୟୁ କଥା ଶୁଣିକି ଆଗ ପ୍ରଥମେ ହେଉଛି ମର୍ମାହତ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଘରକୁ, ତାଙ୍କ ସ୍ତ୍ରୀ ପିଲାମାନଙ୍କୁ ଟିକେ ଭଗବାନ ତାଙ୍କୁ ଇଏ ଦିଅନ୍ତୁ, ସଦ୍ଗତି ଦିଅନ୍ତୁ। ଧର୍ମେନ୍ଦ୍ର ବାବୁ ବହୁତ ଭଦ୍ର ଲୋକ, ସିଏ ରାଜନୈତିକ ଲୋକ ନୁହେଁ। ସିଏ 20 ଲକ୍ଷ ଟଙ୍କା ଦେଇ ଟିକେଟ୍ ଯେଉଁ ସମୀର ଦାସଙ୍କ ଠାରୁ ଆଣିଲେ, ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ଟିକେଟ୍ ଆଣିକି ଜିଲ୍ଲା ପରିଷଦ ଲଢ଼ିଲେ। ଜିଲ୍ଲା ପରିଷଦ ଲଢ଼ିଲା ଭିତରେ ତାଙ୍କ ସ୍ତ୍ରୀ ତାଙ୍କ ଘରକୁ ଯିବା ଆସିବା କଲେ କି ସମ୍ପର୍କ ବଢ଼ିଲା। ବଢ଼ିବା ଭିତରେ ତାଙ୍କ ସ୍ତ୍ରୀ ସହିତ ସେ ଅନୈତିକ ସମ୍ପର୍କ ରଖିଲେ ସମୀର ରଞ୍ଜନ ଦାସ। ସେଠୁ ସେ ଦେଖି ଏ କାମ ଗୁଡ଼ାକ କରିଛନ୍ତି, ନିଜେ ନିଜେ ସୁଇସାଇଡ଼୍ କରିଛନ୍ତି ନିଜେ ଆଉ।
କ'ଣ ଆପଣଙ୍କ ପ୍ରମାଣ ଅଛି ଯେଉଁଟାକି ଆପଣ
ହଁ, ପ୍ରମାଣ ଅଛି। ତାଙ୍କର ତ ଦୁଇଟା ମୋବାଇଲ ତାଙ୍କର ଗ୍ୟାପ୍ କରିଦେଲେ। କୌଣସି ପୋଲିସ ପ୍ରଶାସନ ବି ତାଙ୍କର କିଛି କାମ କଲା। ବର୍ତ୍ତମାନ ମୋବାଇଲ ଦୁଇଟାକୁ ଲୁଚେଇକି ରଖିଦେଲେ। କିଛି ହେଲେ ତାଙ୍କର କେବଳ ଆମର ଭାଇରାଲ ଲେଖିଲା ଅକ୍ଷୟ ନାୟକ, ଯିଏ ଆମର ସାମ୍ବାଦିକ ଭାଇ, ସିଆଙ୍କୁ କେବଳ ଫୋନ୍ କରିଥିଲେ ରାତି 1ଟାକରେ, ଏଇ କଥା କହିଥିଲେ। ସମୀର ଦାସ ପ୍ରଥମ ହେଉଛି ପ୍ରଥମ ମୁଖ୍ୟ କାରଣ ଖଳନାୟକ, କାହିଁକିନା ତାଙ୍କ ନାଁ ପ୍ରଥମ କହିଛି, ତାଙ୍କ ସ୍ତ୍ରୀ, ତାଙ୍କ ଶ୍ୱଶୁର, ଆଉ ଯିଏ ବିନ୍ଦାସ ଚିନୁ ଯିଏ କହୁଛନ୍ତି, ସିଏ ହେଉଛି ଝିଅ ଦଲାଲ। ସମୀର ଦାସକୁ ଝିଅ ପହଞ୍ଚାଏ, ସମୀର ରଞ୍ଜନ ଦାସଙ୍କୁ ଝିଅ ପହଞ୍ଚାଏ, ମଦ ପହଞ୍ଚାଏ, ପ୍ରତ୍ୟେକ କ୍ଷେତ୍ରରେ ସିଏ ଜଡ଼ିତ। ସମୀର ରଞ୍ଜନ ଦାସ ଏକ ଏପଟେ ଆଣ୍ଟି ସୋସିଆଲ ଏଭଳିଆ ବିଭାଗ, ମାନେ ଗଣଶିକ୍ଷା ବିଭାଗ ତାଙ୍କୁ ନବୀନ ବାବୁ ଦେଇଛନ୍ତି, କିନ୍ତୁ ପିଲାମାନେ କ'ଣ ଶିକ୍ଷା ପାଇବେ? ଟିଚରମାନଙ୍କୁ ଗାଳିଗୁଲଜ କରୁଛନ୍ତି ସ୍କୁଲ ଭିତରେ ପଶିକି ପ୍ରତ୍ୟେକ।
ଏ ଯେଉଁ 7 ଜଣଙ୍କ ନାଁରେ କହିଛନ୍ତି, ଏ ଯେଉଁ ପରିଚୟ କାହାର ଭାଣେଜି, କାହାର ନାତୁଣୀ, ଆପଣ ଏମାନଙ୍କ ବିଷୟରେ ଜଣେ ଜଣେ କହିପାରିବେ?
ହଁ, କାହା ଭାଣେଜି ତ ଆମେ କହିପାରିବେନି, କାହା ଇଏ ଜାଣିନେ। ମୁଁ ଜାଣିଛି ବିନ୍ଦାସ ଚିନୁ ଯେଉଁ ଲୋକଟି ଅଛି, ପ୍ରତ୍ୟେକ କ୍ଷେତ୍ରରେ ସମୀର ରଞ୍ଜନ ଦାସକୁ ସିଏ ଝିଅ ପହଞ୍ଚେଇବା, ପ୍ରତ୍ୟେକ କ୍ଷେତ୍ରରେ ମଦ ପହଞ୍ଚେଇବା, ପିସି କାରବାର ନେଇ ପହଞ୍ଚେଇବା, ପିସି ନେଇ ପହଞ୍ଚେଇବା, ତାଙ୍କର ହେଉଛି ପ୍ରଥମ ମୁଖ୍ୟ କାରଣ ହେଉଛି ବିନ୍ଦାସ ଚିନୁ। ଆପଣ ଦେଖନ୍ତୁ, ବିନ୍ଦାସ ଚିନୁ ନାଁରେ କେତେ ଟଙ୍କାର ସମ୍ପତ୍ତି ରଖିଛନ୍ତି ସମୀର ରଞ୍ଜନ ଦାସ। ନହେଲେ କୌଣସି ମନ୍ତ୍ରୀ, ଗୋଟେ କ୍ୟାବିନେଟ୍ ମିନିଷ୍ଟରଙ୍କ ପାଖରେ ଯାଇକି ବିନ୍ଦାସ ଚିନୁ ଭଳିଆ ଲୋକ ଯାଇକି ବସିକି ଏଭଳିଆ କାମ କରିପାରିବନି। ଆଉ ମୁଖ୍ୟ କାରଣ ହେଉଛି ଖଳନାୟକ ହେଉଛି ସମୀର ରଞ୍ଜନ ଦାସ। ତାଙ୍କୁ କେମିତି ଇସ୍ତଫା, ଆମେ ଚାହୁଁଛୁ ଇସ୍ତଫା ଶୀଘ୍ର ଦିଅନ୍ତୁ। ତାଙ୍କ ଲଜ୍ଜା ହେଉନି ଯେ ଏପର୍ଯ୍ୟନ୍ତ ହେଲାଣି ସେ ଲଜ୍ଜା ଦେଇପାରୁନାହାନ୍ତି, ଇସ୍ତଫା କରିନାହାନ୍ତି।
ଜଣେ ଗଣଶିକ୍ଷା ମନ୍ତ୍ରୀ ପିଲାମାନଙ୍କୁ ଶିକ୍ଷା ଦେବା କଥା ଆପଣ କହିଲେ, ପିଲାମାନେ।